କେଡ଼େ ଭାଗ୍ୟବାନ ବୋଲି ସମାସନ୍ଦ ତାର ଲଙ୍କାରେ ବଧ କରି ତୁମେ ପୂର୍ଣ୍ଣ ବ୍ରହ୍ମଚାର୍ଯ୍ୟ ଚିତ୍ତେ ଦିଅ। ଖଞ୍ଜମରେ ବିରାଟ ଜନକ ନନ୍ଦିନୀକି ଭଜନକୁ କଳା ପରିତ୍ୟକ୍ତ ଏବଂ ସୁମିତ୍ରା ଚରଣୀ ବାକ୍ୟ ପାଳନ। ଦୀର୍ଘ ଦିନ ସ୍ଥିତ ଆହାର ନିଦ୍ରା ହୋଇଥିଲା ଭଇଲା ବାଞ୍ଛିତ ଅନନ୍ତ ମହାପୁରୁଷ ତୁମେ ଯୋଗାକୁଳ ମହାମାନବ ରୂପରେ ହେଲ ଅବତୀର୍ଣ୍ଣ। ନା ମୋର ଏହି ଯୁଦ୍ଧ କରିବା ସମୟ।
କାଟିଆ ଯୁଦ୍ଧ ଅଟଇ ସଙ୍ଗତ। ତେଣୁ ଆୟୁଷ ମୁଁ ବର୍ବଚାଙ୍ଗ ତନୁ ଦେବ ଆଜି ମୁଁ ବେନିଦାନ ମୋର ଯାବତୀୟ ଦୁଇ ବର୍ତ୍ତମାନ ଏକାଳ ପଦେ ମଧ୍ୟ ବଞ୍ଚିବାକୁ ନ ଦେବି ସମୟ
ମୁଁ ଜାଣେ ତୁମେ ପୂର୍ଣ୍ଣ ବ୍ରହ୍ମଚାର୍ଯ୍ୟ ଚିତ୍ତ ଖଞ୍ଜମଣି ବିରାଟ ଜନକ ନନ୍ଦିନୀକି ଭଜନକୁ କଳ ପରିତ୍ୟକ୍ତ ଏବଂ ସୁମିତ୍ରା ଚରଣୀ ବାକ୍ୟ ପାଳନ ସମର୍ଥ। ଦୀର୍ଘ ଦିନ ସ୍ଥିତ ଆହାର ନିଦ୍ରା ମେଦର ହଇଲା ବଞ୍ଚିତ ଅନନ୍ତ ମହାପୁରୁଷ ତୁମେ ଯୋଗାକୁଳ ମହାମାନବ ରୂପରେ ହେଲ ଅବତୀର୍ଣ୍ଣ। ନୁହେଁ ମୋର ଏହି ଯୁଦ୍ଧ କରିବା ସମୟ। ହେ ଭଦ୍ର ଯୁବ ପଶୁ, ମର୍କଟ ମନେ ନାହିଁ ତୋର। ମଧୁବର୍ଣ୍ଣ ଭଗ୍ନର ସମୟ ଭୀଷ୍ମର ହେଲା କିରେ ବଡ଼ ମଧୁର ବନ୍ଧନ ଏଟା କ୍ଷେତ୍ର ଗଲୁ କିରେ ବୋଲି ଅବାଧ୍ୟ ବୋଲି ମତେ ଦେଇଥିଲି ଧରି ଜାଣେ ନାହିଁ ମୁଁ ତୋର ବାପର ଠିକଣା। କିଏ ବାସଟା ଥିବ, କିଏ ବାପର ମାତା ତୋର କି ନାହିଁ ଗତି। ମନେ ରହିବ।
ଲକ୍ଷ୍ମଣଙ୍କ ସେଇ ପ୍ରତିଜ୍ଞ ମତେ ବଧିବାକୁ ଲଙ୍କା ଦୈବତ ଫେତେ ପଠାଇବି ଯମଳୟରେ।
ଜୀବନ ଶୋକ କଲେ ହନୁମାନ।
ପୁରୀରେ।